କଟକ ମାଣିକ ଘୋଷ ବଜାର ଅଞ୍ଚଳର ମାରୁଆଡ଼ି କ୍ଲବରେ ଭାବ ବିନିମୟ କରିଛନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ ତଥା ବିଧାନସଭା ଓ ଲୋକସଭା ପ୍ରାର୍ଥୀ। କଟକ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସିଏମସି ମେୟର ସୁବାସ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ମାରୁଆଡ଼ି ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟର ଅର୍ଥନୈତିକ ପ୍ରଗତିରେ ମାରୁଆଡ଼ି ସମାଜର ଭାଇ ଭଉଣୀମାନଙ୍କର ଅବଦାନ ରହିଛି ବୋଲି ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର କହିଛନ୍ତି।
କଟକର 7ଟି ବିଧାନସଭା କ୍ଷେତ୍ର, 16 ଲକ୍ଷରୁ ଉପରେ ଭୋଟର, 2 ଲକ୍ଷ ଆଟଲିଷ୍ଟ ନୂଆ ଭୋଟର ଥିବେ ତା ଭିତରେ। ତେଣୁ ଯେତେ ବୁଲିଲେ ବି ଆପଣ କହିପାରିବେନି ବୁଲିଛନ୍ତି ଆଉ ସମସ୍ତଙ୍କଠୁ ସମସ୍ତଙ୍କର ଦୃଷ୍ଟିକୋଣ ପାଇପାରିଛନ୍ତି। କିନ୍ତୁ ହଁ, ଯେତେ ଥର ବୁଲୁଛି ଅନେକ କଥା ଜାଣୁଛି, ଶିଖୁଛି ଲୋକମାନଙ୍କଠୁ। ଏଇ ଖଟି ମାଧ୍ୟମଟା ପ୍ରଚାର ପାଇଁ ନୁହେଁ, ଲୋକଙ୍କୁ ଜାଣିବା ପାଇଁ ବେଶୀ। ଦେଖନ୍ତୁ, ଆପଣ ପ୍ରଚାର କଲେ ଭୋଟ ପାଇବେ, ମୁଁ ସେ କଥା ବିଶ୍ୱାସ କରେନି। ଯାହାଙ୍କର ଯାହା ମତ ସେ ଜାଣିଛନ୍ତି, ସେ ଅନୁସାରେ ସେ ଭୋଟ ଦେବେ। କିନ୍ତୁ ଆପଣ ପ୍ରାର୍ଥୀ ହିସାବରେ ପହଞ୍ଚିବାର ଉଚିତ, ଲୋକଙ୍କୁ ଜାଣିବାର ଉଚିତ, କାରଣ ଆପଣ ଲୋକଙ୍କ ପ୍ରତିନିଧି। ଯଦି ଲୋକଙ୍କ ପାଖକୁ ନ ଯିବେ ତାହେଲେ କୁଆଡ଼େ ଯିବେ?
କଟକର ଚା ଖଟି ଯେତେ ଗୁଡ଼ିଏ ୱାର୍ଡ଼ରେ ଯେଉଁ ଜାଗାରେ ଅଛି, ସକାଳୁ ସେ ଖଟିରେ ସବୁକିଛି ଚର୍ଚ୍ଚା ହୁଏ। ସକାଳୁ ଉଠି ଲୋକ ସମସ୍ତେ ଖବରକାଗଜ ପଢ଼ନ୍ତିନି, କିନ୍ତୁ ଯିଏ ପଢ଼ିକି ଯାଇ ଚା ଖଟିରେ କହିବ ତାକୁ ଲୋକ ଶୁଣନ୍ତି। ତେଣୁ ଇଏ ଗୋଟେ ଏଇ ଭାଇଚାରା ସହରର ଗୋଟେ ପରମ୍ପରା ଏବଂ ଚା ଖଟିରେ ସବୁ ବର୍ଗ ସବୁ ଧର୍ମର ଲୋକ ଗୋଟେ ସକାଳୁ ଏକାଠି ବସି ତାଙ୍କର ଗପସପ ହୁଏ ଏବଂ ପରସ୍ପର ସହିତ ଗୋଟେ ବଣ୍ଡିଙ୍ଗ ହୁଏ।